ନମସ୍କାର, ଜୟ ଶ୍ରୀରାମ। ଆମର ଏଇ ପ୍ରଧାନ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ତ ଟିଚର୍ସ ଡେ, ଗୁରୁ ଦିବସ। ସେଥିପାଇଁ ସବୁ ଗୁରୁ, ଗୁରୁଜୀ, ଗୁରୁମା ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ପିଲାମାନେ ସବୁ ସ୍କୁଲ ଟ୍ୟୁସନରେ ପାଳନ କରିବେ। ଆମ ସ୍କୁଲରେ ମଧ୍ୟ ପାଳନ ହେଲା। ସକାଳେ ଗୁରୁଜୀ ଯାଇଥିଲେ, ଆସିଲେଣି ହେରି। ଏଠି ଆଜି କାଲିଠୁ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବ, ଖୋଲିବ ଖୋଲିବ କହି ଖୋଲୁନଥିଲା। କାଲି ରାତିରେ ଖୋଲିଲା ଟିକେ ସୁଭଦ୍ରା ପୋର୍ଟାଲଟା। ଆଜି ଗହଳି ଅଛନ୍ତି, ସର୍ଭର ଡାଉନ୍ ହେଇଯାଉଛି, ନେଟୱାର୍କ ସ୍ଲୋ ରହୁଛି, କରେଣ୍ଟଟା ପଳାଉଛି ସବୁଦିନ। କ'ଣ କାମ ଚାଲିଛି ଯେ ସେଥିପାଇଁ ନେଟୱାର୍କ ଟିକେ ସ୍ଲୋ ରହୁଛି, ସେଥିପାଇଁ ଶୀଘ୍ର ଶୀଘ୍ର ହେଉନି। ଗହଳି ଅଛନ୍ତି ବ୍ୟାଙ୍କରେ। ଗୁରୁଜୀ ଲାଷ୍ଟ ସ୍କୁଲରୁ ଆସିକିରି ଲାଗିଛନ୍ତି। ଆଉ ଟ୍ୟୁସନରେ ପିଲାମାନେ କ'ଣ କରିବେ ଉପରଓଳି ଯାହା କରିବେ, ଭିଡ଼ିଓ କରିବା। ସ୍କୁଲରେ କ'ଣ କରିଥିବେ ଗୁରୁଜୀ ଯଦି ଏ ଭିଡ଼ିଓରେ ଛାଡ଼ିଦେବି। ଚାଲନ୍ତୁ ଟିକେ ଦେଖିବା, ବ୍ୟାଙ୍କରେ ଗହଳି ଅଛନ୍ତି। ବସ୍ତା ବସ୍ତା। ହଉନି। ହୁଁ, କ'ଣ ହଉଛି? ହୁଁ।
ଏରର ଲେଖୁଛି।
କାର ହେଇନି? କାର ହେଲେ ହେଇନି?
ନାଇଁ, ତା ତ ଗୋଟେ OTP ଆଇଲା ଯେ OTPଟା ହେଲା ଇନଭ୍ୟାଲିଡ୍ OTP କହିଲା। ଗୋଟେ ଟିକେ ଷ୍ଟାର୍ଟ ହେଇଥିଲା।
ଆଜି ସକାଳେ ତ ବ୍ୟାଙ୍କରେ ଗହଳି ଥିଲେ, ହେଲେ ସେ ଚାଲୁନି, ଖୋଲୁନି ପୋର୍ଟାଲଟା ଭଲିକିରି। ଗୁରୁଜୀ ବସିଥିଲେ, ଖିଆପିଆ ସରିଲା। ଏବେ ଆର ବର୍ଷର ପିଲା ଦୁଇଟା ଆସିଛନ୍ତି, +2 ପଢ଼ୁଥିଲେ, ଭିଡ଼ିଓରେ ଆସିଛନ୍ତି ସେମାନେ। ତାଙ୍କର ପରୀକ୍ଷା ସରିଲାଣି, ଏବେ +3 ଜଏନ୍ ହେଇଛନ୍ତି, କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି। ସେ ପିଲାମାନେ ଆସିଛନ୍ତି, ଗୁରୁଜୀ କ'ଣ ଗିଫ୍ଟ ଦେବେ ବୋଲି ଦେଖାଉଛି।
4 ବର୍ଷ ଡିଷ୍ଟିଂସନ୍ କୁହାଯାଏ। ପ୍ରତି ସବଜେକ୍ଟର, ପ୍ରତି ଇଏର ମାର୍କ 50% ଏବଭ୍ ରହିବ, 50% ମିନିମମ୍, 50% ଅଧିକ ରହିଲେ ତାକୁ ଡିଷ୍ଟିଂସନ୍ କୁହାଯାଏ। ଡିଷ୍ଟିଂସନ୍ ତାକୁ ତମର ଯଦି ଫାର୍ଷ୍ଟ କ୍ଲାସ୍ରେ କି ଏ ପ୍ଲସ୍ରେ, ଏ ଗ୍ରେଡ଼୍ରେ ହେଲ, ତାର ଡିଷ୍ଟିଂସନ୍ ଗୋଟେ କ୍ୱାଲିଟି ଥାଏ। ଆମର ଗତ ବର୍ଷର, ତା ଆଗ ବର୍ଷର ପ୍ରିୟ ପିଲାମାନେ।
ଆଗ ବର୍ଷ, ଗତ ବର୍ଷର, ତା ଆଗ ବର୍ଷ, ପୂର୍ବ ବର୍ଷର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି।
ମୋତେ ଆସିଛନ୍ତି, ମୋତେ ବଡ଼ ଖୁସି ଲାଗୁଛି ତାଙ୍କୁ ଦେଖିକି। ଦୀର୍ଘ ବର୍ଷେ ପରେ, ଦେଢ଼ ବର୍ଷ ପରେ ତାଙ୍କୁ ଦେଖା। ମାନେ ଗୁରୁ ଶିଷ୍ୟର ସମ୍ପର୍କ ସାରୁପତ୍ରରେ ପାଣି ପରିକା।
ନାଇଁ, ତମେ ନଥିଲ, ସେ ଆସିଥିଲେ। ଆସିଥାଉଛନ୍ତି ଯେ ତମେ ନଥାଉଛ।
ହେଲା, ଗୁରୁମା ପ୍ରିୟ ସିନା ଗୁରୁଜୀ ପ୍ରିୟ ନା।
ହେଲା, ତମେ ନଥିଲେ ତାଙ୍କେ କ'ଣ କରିବେ? ନା, ସେ ବାରିଆଡ଼େ ହଳଦୀ ପତ୍ର ଆଜି ସବୁ ଗଛ ଫଛ ଘାସ ଉପାଡ଼ୁଥିଲି ଯେ ମୁଁ କହିଲି ଏଇଟା ଇଏ ଥିଲେ
ଯେବେ ଦେଖିଲେ ଖୁସି ଲାଗୁଛି।
କ୍ରାଫ୍ଟ କରିକିରି ଦେଇଥାନ୍ତା, ହାତରେ ସବୁ କରିକି ଦଉଥାଇ।
ତମ ପାଇଁ ଆମେ
ତିଆରି କରିକିରି ହାତରେ ସାଇ ଲକ୍ଷ୍ମୀ।
ପାଠ ପଢ଼ିବ ଇଏ ସବୁ ଆମେ ପିଲା ମାଷ୍ଟର, ପିଲାବେଳର ପାଠ ଯିଏ ପଢ଼େଇଛି ପିଲା ମାଷ୍ଟର ନା। ଆଉ ଯାହା ହଉ, ଗଣେଶ ଚତୁର୍ଥୀ ପରଦିନ ଯାହା ହେଲ ନା।
ଭଲ।
ଗିଫ୍ଟ ଖରାପ ଲାଗେ, ମାନେ ଏତେ ଦାମିକା ଜିନିଷ ଦେଲେ ବି ମୋତେ କଷ୍ଟ। ଅବଶ୍ୟ ଚାକିରି କଲାଣି।
ପୁରୁଣା ପିଲା ଯାକ ଆସିଲେ ଭଲ ଲାଗୁଛି ଆଉ। ହଁ, ଯାହା ହଉ ମନେ ପକେଇକିରି ଆସୁଛନ୍ତି ପିଲା।
ହେଲେ ମୋତେ ବେଶୀ ଦାମିଆ ଗିଫ୍ଟ ଦେଲେ ମୋତେ ବଡ଼ କଷ୍ଟ। କାହିଁକି ବର୍ଷ ପଚାରିକି କେଉଁଥିରେ ଜଏନ୍ ଫଏନ୍ ହେଲେ ଟିକେ ପଚାରିକି କରିଛି, କାରଣ ତମେ ହେଲ ଡଙ୍ଗା, ଆମେ ହେଲୁ ଛାଡ଼ିଆ ଲୋକ। ସମୟ ହେଲା ନଦୀ। ନଦୀରେ ତମେ ଯେଉଁ ରାସ୍ତାରେ ଡଙ୍ଗାଟା ଛାଡ଼ିଲ ବୋଲେ, ଯିଏ ଛାଡ଼ୁଛି ତାକୁ ନିରୀକ୍ଷଣ କରୁଛି ନା ନାଇଁ, ଅନଉଛି ନା ନାଇଁ, କେଉଁଠି ଲାଗିଲା, କ'ଣ ସମୁଦ୍ରରେ ମିଶିଲା ନା ବାଟରେ କେଉଁଠି ଲାଗିଲା କି ନା ବହି ଚାଲିଛି। ଯଦି ଠିକ୍ କୂଳରେ ଲାଗିଗଲେ ହେଲେ ଯିଏ ଛାଡ଼ିଛି ସେ ଡିଆଁ ମାରୁଛି ନା ନାଇଁ? ତମେ ସବୁ ଡଙ୍ଗା ହେଲା ମାନେ ଆମେ ଦେଖିଲୁ ଡଙ୍ଗାଟା ଯଦି ଲାଗିଲା ବେଳେ, ଲାଗିଗଲା ବେଳେ ସେ ଧାଇଁ ଯାଇ ସେଠୁ ପାଳଉଛି ନା ନାଇଁ? କ'ଣ ପ୍ରୋବ୍ଲେମଟା କହିଲେ ତ ଆମେ ଆଣୁ ନା ନାଇଁ, ଏଇଟା ଏମିତି। Thank you, thank you.
ସେଇଠି ପଡୁଛି।
Oil pen.
ତାଙ୍କର ବର୍ଷାର ରଖି।
ସେ ଯୋଉ ଦିଲିଆ ନା ପଟା ଯୋଉ ଛାମୁଣ୍ଡା ବାଲା ଆଁ?
ସର୍ଭେ ଚାଲିଛି, ଭୂତ ଉଠି ପଡୁଛି।
ତୁ କିଏ ଅଛୁ?
ଆଜି ଗୁରୁ ଦିବସ ପାଇଁ ପିଲାମାନେ ସବୁ ରେଡ଼ି ହେଇକିରି ଆସିଛନ୍ତି, ରେଡ଼ି କରିଦେଇଛନ୍ତି। ଗୁରୁଜୀକି ଡାକିଲେ ଗୁରୁଜୀ ହେଲେ ରେଡ଼ି।
ବଡ଼ ଲୋକ ବଡ଼।
କହିଗଲି।
ବୁଝି କହିଲେ, କହିଲେ ତମ ଗାଁ ପିଲା ନାଇଁ କି ମୁଁ କରିକି ନେଇଯିବି। କୁଆଡ଼େ ଯାଉଛ?
ସାଇଡ୍ ଲୋ।
ଏଇଟା ପ୍ରିୟଙ୍କା ହେରିକା।
ଛୋଟ ପିଲାମାନେ କେକ୍। ଏଇଟା ଆମର ଗୁନମା ଏତେ 4 ଦିନ।
3 ଦିନ 4 ଦିନ ହେଲା।
ସାଙ୍ଗେ ସାଙ୍ଗେ କରିଦେଲା। ଆପଣ ମୋବାଇଲ ସେଦିନ ସକାଳେ ମାଗି, ସେଦିନ ଯୋଉ ସକାଳେ ମାଗିଲୁ ଲଜିକ୍ ଦେଖୁ ବୋଲି।
ଆଉ ଭଲ ଚାଲିଛି କିରେ କାମ ରାକେଶ? କାମ ଚାଲିଛି?
ହଁ, କାମ ଚାଲିଛି।
ହଁ, ଏବେ ତ ଗଭର୍ଣ୍ଣମେଣ୍ଟ ହାତରେ ଆଉ କାମ ସାଇଁ ସାଇଁ ଆଉ ନାଇଁ। ଟିଚର୍ସ ଡେ ତ ପିଲାମାନେ କେମିତି ପାଳନ କଲେ ଦେଖିଲେ, ପିଲାମାନଙ୍କର ଗୋଟେ ଖୁସି। ଆଉ ଆଜି ଗୁରୁଜୀ କ'ଣ ଟିକେ କହିଥାନ୍ତେ, ଗୁରୁଜୀ ତ ବ୍ୟସ୍ତ ଅଛନ୍ତି ବ୍ୟାଙ୍କରେ। ଆଉ ପିଲାମାନେ ଡାକିଲେ, ତାଙ୍କେ ଆସିଲେ, ତରବରରେ ପଳେଇଲେ। ଆସୁଛୁ ତୁ?